କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ପଞ୍ଚୁଗୋଛିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 12 ବଖରା ଘର। 15 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହେବା ସହ ସର୍ବସ୍ୱାନ୍ତ ହୋଇଗଲେ ଚାରୋଟି ପରିବାର। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ସୁନା ରୂପା ସବୁ କଷା ଜିନିଷ କିଛି ନାହିଁ ଆଉ। ପଇସା 6 ଲକ୍ଷ ଟଙ୍କା ରଖିଥିଲି, ଉଠେଇକି ଆଣିକି ଆଉ ନାହିଁ, ସରିଯାଇଛି ସବୁ। ଏଇ ବର୍ଷ ବାହାଘର।
ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଯାଜପୁର ଜିଲ୍ଲା ଜେନାପୁର ଥାନା ଚାରକୋଠ ଗାଁରେ ହତ୍ୟା କରାଯାଇଥିବା ନାବାଳକ ଶିବୁ ରାଉତଙ୍କୁ ନ୍ୟାୟ ଦାବିରେ ସ୍ଥାନୀୟ ସାହାଣୀଡିହ ପଞ୍ଚାୟତ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଜେନାପୁର ଥାନାରେ ପହଞ୍ଚିଥିଲା। ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ କଠୋର ଦଣ୍ଡାଦେଶ ଦେବା ପାଇଁକା ଦାବି କରିଛନ୍ତି ଶତାଧିକ ଗ୍ରାମବାସୀ। ପାରାଦୀପର Arcelor Mittal Nippon Steel Company ଫାଟକ ସମ୍ମୁଖରେ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ। ବିଭିନ୍ନ ଦାବି ନେଇ 400ରୁ ଅଧିକ ଶ୍ରମିକ ବିକ୍ଷୋଭରେ ସାମିଲ ହୋଇ କମ୍ପାନୀ ବିରୋଧରେ ନାରାବାଜି ଦେଇଥିଲେ। ଦାବି ପୂରଣ ନ ହେଲେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
7-8 ଜଣ ମେନ୍ ପିଲା, ଏ କିଛି ପିଲା ସବୁ ଆଗ ଆମ ପିଲାଙ୍କୁ ସବୁ ଆଗ ମିଛ କଥା କହିକି ଯେତେବେଳେ ପିଲା ଯେତେବେଳେ ଯୋଉ କାମ କରୁଛନ୍ତି, କିଏ କଣ କହିବ, ପିଲା ତାଙ୍କ କଥା ପରିଚୟ ଦେଇ ପଳେଇ ଯାଇଥିଲେ। କିନ୍ତୁ ସେ ତାଙ୍କ ପିଲା ତାଙ୍କ ସେ ସବୁ କଥା ବୁଝି ସାରିକି ସେ ତାଙ୍କର ପୁଣି ପରିବର୍ତ୍ତନ ମାନେ ଆମ ପାଖକୁ ପଳେଇ ଫେରି ଆସିଥିଲେ। ଆମେ କୌଣସି ୟୁନିୟନ ନାହୁଁ। ଆମେ ସମ୍ପୂର୍ଣ୍ଣ କମ୍ପାନୀ ଯୋଉ ଢଙ୍ଗରେ କାମ କରୁଛି, ସେ ଅନୁସାରେ କାମ କରି ଚାଲିଛି।
ଭୁବନେଶ୍ୱର ସାଇନ୍ସ ପାର୍କ ବସ୍ତି ଗଣ୍ଡଗୋଳକୁ ନେଇ ପୋଲିସର ପ୍ରେସମିଟ୍। ବସ୍ତିର ଚନ୍ଦନ ନାମକ ବ୍ୟକ୍ତି ସେହି ବସ୍ତିର ମାନସିକ ବିକୃତ ବାବୁଲିଙ୍କୁ ମେଡିକାଲକୁ ନେବାକୁ କହିଥିଲେ। ବାବୁଲି ମନା କରିବାକୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ରାଗିଯାଇ ବାବୁଲି ଚନ୍ଦନ ଓ ତାଙ୍କ ପରିବାରକୁ ଛୁରାମାଡ଼ କରିଥିଲା। ଏହାସହ କାଠରେ ଆକ୍ରମଣ କରିଥିଲା। ଆହତ 3 ଜଣଙ୍କ ଅବସ୍ଥା ସ୍ଥିର ରହିଥିବା ପୋଲିସ ସୂଚନା ଦେଇଛି।
ତା ମା ଯେତେବେଳେ ଆଗରେ ପଳେଇ ଆସିଛି, ବାବୁଲି କ'ଣ କରିଥିଲା, ସେ ଗୋଟେ ଛୁରୀ ଧରିଥିଲା। ସେ ଛୁରୀଟା ବୁଲିବା ଦ୍ୱାରା ତା ମାଆର ପେଟ ଟିକେ କଟିଯାଇଛି ଏବଂ ତା ବାପାର ବି ମୁଣ୍ଡରେ ଟିକେ ଆଘାତ ହେଇଛି। ଏହାକୁ ଦେଖିକିରି ଚନ୍ଦନ ପାଖରେ ପଡ଼ିଥିବା ଗୋଟେ ବାଉଁଶ ବାଡ଼ିରେ ତା ମୁଣ୍ଡକୁ ପ୍ରହାର କରିଛି, ପିଟିଛି, ଯାହାଫଳରେ କି ତାର ହେଡ଼୍ ଇଞ୍ଜୁରି ଅଧିକ ଅଛି ଏବଂ ସେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରୁ ତାକୁ କଟକ ରେଫର କରିଥିଲେ। କଟକରୁ ସେ ବର୍ତ୍ତମାନ ପଳେଇ ଆସିକିରି ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ଅଛି। ତା କଣ୍ଡିସନ୍ କ୍ରିଟିକାଲ ଅଛି।
ସ୍ଥାନୀୟ ବାସିନ୍ଦାଙ୍କୁ ଅଗ୍ରାଧିକାର ଭାବେ ନିଯୁକ୍ତି ଦାବି ନେଇ ବରଗଡ଼ ବାଉଳସିଂହା ବିପିସିଏଲ୍ କାରଖାନା ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ଭଟଲି ବ୍ଲକର ଶତାଧିକ ମହିଳା ପୁରୁଷ ଗେଟ୍ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମହିଳା ନିର୍ଯାତନା ଉପରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠିତ। ପିସି ସଭାପତିଙ୍କ ଅନୁକ୍ରମେ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ବିଭିନ୍ନ ଏରିଆର ପୋଲିସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରି ଲୋକଙ୍କ ସୁରକ୍ଷା ପାଇଁ ଜଣାଇଛନ୍ତି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବୋଲି କଂଗ୍ରେସ ନେତା କହିଛନ୍ତି।
ଏଇ ସରକାର ଯେ ହେଉଛି ସେ କଥା ନୁହଁ, ଗଲା ସରକାରରେ ମଧ୍ୟ ଗୋଟେ ବ୍ୟୁରୋକ୍ରାଟିକ୍ ଅମଲାତନ୍ତ୍ର ଶାସନ ଚାଲୁଥିଲା, ସେଥିରେ ମଧ୍ୟ ହେଉଥିଲା। ପ୍ରଶ୍ନ ହେଉଛି, ଯେହେତୁ 50 ଭାଗ ଭଉଣୀମାନେ ଅଛନ୍ତି ସମାଜରେ, ସେଇଟା କମିବା ଦରକାର ନା ନାହିଁ, ସେଇଟା ହେଉଛି ପ୍ରଶ୍ନ। ଏବଂ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଇଏ କମିବା ଦରକାର, 0% ଆସିବା ଦରକାର।
Puri Bangiriposi intercity superfast express ଟ୍ରେନ୍ର ଆଇସିଏଫ୍ କୋଚ୍ରୁ ଏଲ୍ଜିଏଚ୍ବି କୋଚ୍କୁ ରୂପାନ୍ତର ହୋଇଛି। ତେବେ ରେଳ ଯାତ୍ରୀମାନଙ୍କୁ ଉନ୍ନତ ସୁରକ୍ଷା ଏବଂ ଉତ୍ତମ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବା ପାଇଁ 14ଟି କୋଚ୍କୁ ପରିବର୍ତ୍ତନ କରାଯାଇଛି। ବାଙ୍ଗିରିପୋଷି ରେଲୱେ ଷ୍ଟେସନରୁ ସାଂସଦ, ବିଧାୟକ, ରେଲୱେ ବିଭାଗର ଅଧିକାରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି।
ଟ୍ରେନ୍ ଚାଲିବା ଫଳରେ ଆମର ସ୍ପିଡ୍ ତ ନିଶ୍ଚିତ ରୂପରେ ବଢ଼ୁଛି। ଏଠୁ ଆପଣଙ୍କର 110 ମେନ୍ ଟ୍ରାକ୍ଟା ଯେତେବେଳେ ପହଞ୍ଚିବ, ସେଠୁ 130 କିଲୋମିଟର ବେଗରେ ଚାଲିବ।
ନୂଆ ଟ୍ରେନରେ ଯାତ୍ରୀମାନେ ସବୁ ସୁବିଧା ପାଇବେ। ତା ସହିତ ଯେଉଁ ବିଳମ୍ବ ହେଉଥିଲା ସେଟା ମଧ୍ୟ ଠିକ୍ ଟାଇମରେ ପହଞ୍ଚି ପାରିବ, କିଛି ଟେକ୍ନିକାଲ ଅସୁବିଧା ହେବନି। ତେଣୁ ସବୁ କ୍ଷେତ୍ରରେ ଦେଖିଲେ ସୁବିଧା ଯାତ୍ରୀମାନଙ୍କ ପାଇଁ କରାହେଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶଙ୍ଖଣାରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ପିସି ସମ୍ପାଦକ ମନୋଜ ଜେନାଙ୍କ ଜନ୍ମଦିନ ଅବସରରେ ଅନୁଷ୍ଠିତ ସମାବେଶରେ ହଜାର ହଜାର କଂଗ୍ରେସର କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ପିସି ସଭାପତି ଜୟଦେବ ଜେନା ଯୋଗଦେଇ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଦେଉଳଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଡିଓ, ତହସିଲଦାର ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣାଣି ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ।
ରାସନ କାର୍ଡ଼ ଆଡ଼ିସନ୍ ପାଇଁ ବହୁତ ଆସିଛି ଏବଂ ଆମର ଭତ୍ତା ତ ଆମେ ତାକୁ ନିର୍ଦ୍ଦିଷ୍ଟ ରୂପରେ ତାଙ୍କୁ ନେଇକି ଯାଉଛୁ ଏବଂ ସେଇଟା କେତେ ଦୂର ହେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ଆମେ ନିହାତି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଲା ପରେ ଭତ୍ତା ବି ଦେବୁ।
ସାମୂହିକ ହିସାବରେ ଗାଁର ସ୍କୁଲର ଜମି ଟିକେ କ'ଣ ପ୍ରୋବ୍ଲେମ୍ ଅଛି ଗ୍ରାମବାସୀମାନେ ଜଣାଇଥିଲେ। ଆଉ ତା ସହିତ ଆମର ସ୍ୱାସ୍ଥ୍ୟ ବିଭାଗର ଗୋଟେ ଘର ହେଉଛି, ସେଥିରେ ଜମି ବିଷୟରେ ଟିକେ ମାନେ ଯେଉଁଟା ଆଇଡେଣ୍ଟିଫାଏ କରି ଦିଆହେଇଛି, କିନ୍ତୁ ଲୋକମାନେ ସେଇଟାକୁ ପସନ୍ଦ କରୁନାହାନ୍ତି। ତେବେ ଲୋକଙ୍କ ମତାମତ ନେଇକି ଆମେ ଆଭେଲେବଲ୍ ଜମି ଯୋଗାଇ ଦେବୁ।
ଭାରତୀୟ ନାଗରିକ ସୁରକ୍ଷା ସଂହିତାର ନୂତନ ଅପରାଧିକ ଆଇନ ସମ୍ପର୍କରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଭୁବନେଶ୍ୱରର ତୋଷାଳୀ ଭବନରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏଥିରେ ପ୍ରୋସିକ୍ୟୁସନମାନଙ୍କୁ ଅଧିକ ଶକ୍ତିଶାଳୀ କରିବାକୁ ଅନେକ ବ୍ୟବସ୍ଥା ରହିଛି ବୋଲି ଅତିଥି ମତବ୍ୟକ୍ତ କରିଥିଲେ।
ଭାରତୀୟ ନାଗରିକ ସୁରକ୍ଷା ସଂହିତା 1 ଜୁଲାଇ 2024ରେ ଯେଉଁ କାର୍ଯ୍ୟକାରୀ କରାଗଲା, ସେଥିରେ ଏଇ ପ୍ରସିକ୍ୟୁସନ ସିଷ୍ଟମକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ ସେ ବିଷୟରେ ବ୍ୟାପକ ବ୍ୟବସ୍ଥା ରହିଛି। ଯେମିତିକି ରହିଛି ଯେ ଷ୍ଟେଟ୍ ଲେବୁଲରେ ଗୋଟେ ଷ୍ଟେଟ୍ ଡାଇରେକ୍ଟୋରେଟ୍ ରହିବ ଏବଂ ପ୍ରତି ଜିଲ୍ଲାରେ ଗୋଟେ ଡିଷ୍ଟ୍ରିକ୍ଟ ଡାଇରେକ୍ଟୋରେଟ୍ ଅଫ୍ ପ୍ରସିକ୍ୟୁସନ, ଯେଉଁଥିରେ ଡେପୁଟି ଡାଇରେକ୍ଟର ରହିବେ, ଆସିଷ୍ଟାଣ୍ଟ ଡାଇରେକ୍ଟର ରହିବେ ଓ ଅନ୍ୟାନ୍ୟ କର୍ମଚାରୀ ରହିବେ। ସେମାନଙ୍କର କାମ ହେବ ପ୍ରତ୍ୟେକ କେସ୍କୁ ଗୋଟେ କ୍ଲୋଜ୍ ମନିଟରିଂ କରିବା।
ବୌଦ୍ଧରୁ ପୁରୀକୁ ଗଲା ରଥକାଠ। ବୌଦ୍ଧ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ପୂଜାର୍ଚ୍ଚନା ପରେ ପୁରୀ ଅଭିମୁଖେ ରଥକାଠ ପଠାଯାଇଛି। କଣ୍ଟାମାଳ ରେଞ୍ଜରୁ ଗୋଟିଏ ଟ୍ରକରେ 28 ଖଣ୍ଡ ରଥକାଠ ସହ 10 ଖଣ୍ଡ ଧଉରା ଓ 18 ଖଣ୍ଡ ସାହାଜ କାଠ ପଠାଯାଇଛି। ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ପୁରା ରାଜପଥ।
2025ର ରଥଯାତ୍ରା ପାଇଁ ବୌଦ୍ଧରୁ ପ୍ରଥମ ରଥକାଠ ଟ୍ରକ୍ ଆଜି ଯାଉଛି। ଏଠି 28 ଖଣ୍ଡ କାଠ ଅଛି, ଯେଉଁଟାକି 18 ଖଣ୍ଡ ଅଛି ମାନେ ସାହାଜ ଆଉ 10 ଖଣ୍ଡ ହେଉଛି ଧଉରା। ୟା ପରେ ବି ଆମର ଆଉ ଯିବାର ଅଛି। ଏ ବର୍ଷ ଟୋଟାଲ ଆମର ଏପର୍ଯ୍ୟନ୍ତ 100 କାଠ ଆମେ ସ୍ଥିର କରିସାରିଛୁ ଯିବା ପାଇଁ। ଆଉ ଠିକ୍ 40 ଫୁଟର ଲମ୍ବାର ପୂଜା ଚାଲିଛି, ଆଉ ହୁଏତ ଆମେ 150 200 ପର୍ଯ୍ୟନ୍ତ ଯାଇପାରୁ।
ପାକିସ୍ତାନ ବିରୋଧରେ ବିକ୍ଷୋଭ। ଫୁଲବାଣୀ ଲୟାଲ ଗ୍ରୁପ ପକ୍ଷରୁ ପହଲଗାମ ଆତଙ୍କୀ ହମଲାକୁ ବିରୋଧ କରି ରାମ ମନ୍ଦିରରୁ ଏକ ରାଲି ବାହାରି ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଥିଲା। ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ମୁସଲିମ ସମ୍ପ୍ରଦାୟ, ଫୁଲବାଣୀ ବାସିନ୍ଦା ଯୋଗ ଦେଇଥିଲେ।
ମାନେ ଅନୁରୋଧ କରୁଛୁ କି କେମିତି ପାକିସ୍ତାନର ଯେମିତି ଲୋକ ଆସିକି, ଆତଙ୍କବାଦୀମାନେ ଆସିକି ଆମର ନିରୀହ ଲୋକମାନଙ୍କୁ ମାରିଛନ୍ତି, ସେମିତି ଏକା ତାଙ୍କର ପାଣି ବନ୍ଦ କରାଯାଉ ଆଉ ତାଙ୍କର ଆତଙ୍କବାଦୀ ଯେତିକି କ୍ୟାମ୍ପ ଅଛି ସବୁକୁ ଧ୍ୱଂସ କରାଯାଉ।
ମୋଦି ସରକାରଙ୍କୁ ବହୁତ ବିନୀତ ଅନୁରୋଧ କି ଆକ୍ସନ୍ ନିଅନ୍ତୁ କି ଆମର ଯେମିତି ଆତଙ୍କବାଦୀମାନେ ଯେମିତି ମାରିଛନ୍ତି ଆମ ଲୋକମାନଙ୍କୁ, ସେମିତି ହିସାବରେ ପାଣି ଦିଅନ୍ତୁନି, କିଛି ପ୍ରକାରର ବି ପାକିସ୍ତାନକୁ ହେଲ୍ପ ନ ସାହାଯ୍ୟ ନ କରନ୍ତୁ, ବହୁତ ପ୍ରକାରର ହଇରାଣ କରନ୍ତୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଛି। ପହଲଗାମ ଆତଙ୍କୀ ହମଲା ପ୍ରତିବାଦରେ ସହର ସମସ୍ତ ଅନୁଷ୍ଠାନ, କ୍ଲବ, ସଂଘ ସଦସ୍ୟଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ପୌର ପରିଷଦର କଲ୍ୟାଣ ମଣ୍ଡପଠାରୁ ବାହାରି ସହର ପରିକ୍ରମା କରିଥିଲା। ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସେମାନେ ଯେମିତି ଆମର ଧର୍ମ ପଚାରିକିରି ଆମକୁ ଗୁଳି କରୁଛନ୍ତି, ଆମେ ଧର୍ମ ପଚାରିକିରି ତାଙ୍କ ସାଙ୍ଗରେ ଆମେ ସାମାନ ପତ୍ର କିଣିବା କଥା। ଏତିକି ଆମେ ହେଇଗଲେ ବହୁତ କିଛି ହେଇଯିବ। ଆଉ ହିନ୍ଦୁମାନେ ଏବେଠୁ ନ ଜାଗିଲେ ପରେ ବହୁତ ଅସୁବିଧା ହେବ।
ମୁଁ ନିଶ୍ଚିତ ଭାବରେ କହିମି, ବାଂଲାଦେଶ ଅନୁପ୍ରବେଶମାନଙ୍କୁ ନିକେ ଯଦି ନାଇଁ ଖେଦମୁ ଆମେ, ଆର୍ ଆମେ ପାକିସ୍ତାନ ସମର୍ଥକମାନଙ୍କୁ ନିକେ ସବକ ନେଇ ଶିଖାମୁ, ଆମର ଟିଟଲାଗଡ଼ ବି ଯେନ୍ତା ଚାଲିଲାନ, ବହୁତ ଜାଗା ମାନେ ନେଇଗଲେନ, କିଛି ଦିନ ପରେ ଏଇଟା ଗୋଟେ ଛୋଟ ପାକିସ୍ତାନରେ ତିଆରି ହେବା, ଏଥିରେ ମୋର ଦ୍ୱିମତ ନାହିଁ।
କେନ୍ଦୁଝର ଜିଲ୍ଲା ଘସିପୁରାରେ କ୍ୟାଣ୍ଡେଲ ଶୋଭାଯାତ୍ରା। ତେବେ ପହଲଗାମ ଆତଙ୍କୀ ଆକ୍ରମଣର ଦୃଢ଼ ପ୍ରତିବାଦ କରି ଘସିପୁରା ବସ୍ଷ୍ଟାଣ୍ଡରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଦୋଷୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଜନସାଧାରଣ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ଉପଲକ୍ଷେ କଟକ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଇନଜୀବୀ ଦିବସ ପାଳନ ଅବସରରେ କୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ହାଇକୋର୍ଟର ବିଚାରପତି, ଆଡଭୋକେଟ୍ ଜେନେରାଲ, ହାଇକୋର୍ଟ bar ଆସୋସିଏସନର ବରିଷ୍ଠ କର୍ମକର୍ତ୍ତା ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 134ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଫିରିଙ୍ଗିଆ କଲେଜ ଅଧ୍ୟକ୍ଷ, ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସମେତ ସମସ୍ତ ଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଜନ୍ମବାର୍ଷିକୀ ପାଳନ ହୋଇଥିଲା। ଆମେ ଏହା ସଞ୍ଜୟ ସ୍ମୃତି ସରକାରୀ ମହିଳା ମହାବିଦ୍ୟାଳୟଠାରେ ଆରମ୍ଭ ଆୟୋଜନ କରିଥିଲୁ। ଜିଲ୍ଲା ସଂସ୍କୃତି ବିଭାଗ ଦ୍ୱାରା ମଧ୍ୟ ଏଥିରେ ଆୟୋଜନ କରାହେଇଛି। ଆମେ ତାଙ୍କର ଯେଉଁ ଅବଦାନ ରହିଛି ଏଇ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ, ତାର ଆମେ ଆଲୋଚନା କରିଥିଲୁ। ଏଠି ଛାତ୍ରଛାତ୍ରୀମାନେ ଭାଗ ଦେଇଥିଲେ। ସମସ୍ତେ ତାଙ୍କର ଯେଉଁ ଅବଦାନ ଅଛି ସେଥିରେ ସମସ୍ତେ ଅନୁପ୍ରାଣିତ ହୋଇଥିଲେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ସମସ୍ତ ଆଇନଜୀବୀ। କାର୍ଯ୍ୟକ୍ରମରେ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା ଓ ଅବଦାନ ନେଇ ଆଲୋକପାତ କରାଯାଇଥିଲା।
ଯେଉଁ ଓଡ଼ିଆ ଅସ୍ମିତା କଥା ଉଠିଛି, ସେ ଓଡ଼ିଆ ଅସ୍ମିତାର ଯିଏ ପ୍ରଥମ ଅବଦାନଙ୍କର ଯେଉଁ ମୁଖ୍ୟ ପିଣ୍ଡ ସ୍ଥାପନ କରିଥିଲେ ମଧୁବାବୁ, ତାଙ୍କ କଥା ମଧ୍ୟ ଆଜି ସ୍ମୃତିଚାରଣ କରାଗଲା ଏବଂ ନିଶ୍ଚିତ ଭାବରେ ମଧୁବାବୁଙ୍କ ଆଦର୍ଶ ବାଲିଗୁଡ଼ାର ସମସ୍ତ ଓକିଲମାନଙ୍କୁ ଏଥିପାଇଁ ପ୍ରେରଣା ଦେବ ଏବଂ ସମସ୍ତ ବୁଦ୍ଧିଜୀବୀ ଏଥିରେ ପ୍ରେରିତ ହୋଇ ଏ ଓଡ଼ିଆକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଆର ଅସ୍ମିତାକୁ ଜାଗୃତ କରିବା ପାଇଁ, ଓଡ଼ିଆର ସଂସ୍କୃତିର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ଆଗଭର ହେବେ।
କଟକରେ ଚାଲିଥିବା ରଙ୍ଗମ ସିଡିଏ ଫେଷ୍ଟିଭାଲ ଉଦଯାପିତ ହୋଇଯାଇଛି। ସିଡିଏ ଆବାସିକ ସଂଘ, ବାରବାଟୀ ଡ୍ୟାନ୍ସ ଏକାଡେମୀ ମିଳିତ ଆନୁକୂଲ୍ୟରେ ସେକ୍ଟର 8ର ଶିବ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା। ତେବେ ଉଦଯାପନୀ ଉତ୍ସବରେ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଶିଳ୍ପୀ ପଦ୍ମଶ୍ରୀ ଶ୍ୟାମାମଣି ପଟ୍ଟନାୟକ ଯୋଗଦେଇ ସାଂସ୍କୃତିକ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ଅଞ୍ଚଳରେ ନୃତ୍ୟ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରାରେ ବିଭିନ୍ନ ବେଶଧାରୀଙ୍କ ସହର ଭ୍ରମଣ। ତେବେ ବୌଦ୍ଧ ଭିକ୍ଷୁ ବେଶରେ ବିଜିପୁର ଅଞ୍ଚଳରୁ ମାନସିକଧାରୀଙ୍କ ପଟୁଆର ବାହାରି ସହର ପରିକ୍ରମା କରିଥିଲା। ତେବେ ମୁଣ୍ଡ ତଳକୁ କରି ଚାଲୁଥିବା ଏହି ବେଶଧାରୀ ବୃଦ୍ଧଙ୍କ ଶାନ୍ତି, ମୈତ୍ରୀ ଓ ପ୍ରେମର ସନ୍ଦେଶ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ।
ଆମର ଦେଶରେ, ସାରା ଭାରତରେ ସବୁ ଅହିଂସା ସବୁ ଚାଲିଛି। ସେ ଅହିଂସାକୁ ବିଲୋପନ କରିବାକୁ କେମିତି ଆମେ ବୁଦ୍ଧଦେବଙ୍କର ବାର୍ତ୍ତା ଦେଉଛୁ। ବହୁତ ଭଲ ଲାଗେ। ମାଙ୍କର ମଧ୍ୟ କୃପାରୁ, ସମସ୍ତେ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି।
ଯାହା ହେଉଛି ବୁଦ୍ଧ ବେଶ ଶାନ୍ତିର ପ୍ରତୀକ ବେଶ, ଯାହା ଶାନ୍ତି ମୈତ୍ରୀର ବାର୍ତ୍ତା ଆଣିଥାଏ, ଯାହା ଲୋକଙ୍କ ମନରେ ଶାନ୍ତିର ଉଜାଗର କରି ସମସ୍ତଙ୍କର ଶାନ୍ତିରେ ମୈତ୍ରୀରେ ରହିବା, ସମସ୍ତଙ୍କର ଉଜାଗର କରିବା, ଏ ବୁଦ୍ଧ ବେଶର ମାତ୍ରା ଅନୁସରଣ କରିଥାଏ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବେଲବାହାଳି ଗାଁର ମହାମୟ ଅଲେଖ ପ୍ରଭୁ ବ୍ରହ୍ମବ୍ରହ୍ମ ଆଶ୍ରମର ସାଧୁ ମଦନ ଦାସଙ୍କ ତ୍ୟାଗ ଭିକ୍ଷା ମହିମା ମେଳା ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସାଧୁସନ୍ଥଙ୍କ ଦ୍ୱାରା ବହୁ ଧ୍ୱନି ସ୍ଥାପନ ପରେ ସାଧୁ ଭିକ୍ଷା, ସମବେତ ପ୍ରାର୍ଥନା ଓ ଭଜନ ସମାରୋହ ସହିତ ଧର୍ମ ମହାସଭା ପରେ ଅଖଣ୍ଡ ଭଜନ ପରିବେଷଣ କରି ଗାଁ ପରିକ୍ରମା କରାଯାଇଥିଲା।
ମଦନ ଦାସ ଯିଏ ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଋଣୀଭୂତ ହେଉଛୁ, ସେ ବାଲ୍ୟକାଳରୁ ବାବାଙ୍କର ସ୍ନେହ, ଶ୍ରଦ୍ଧା, ମମତାରେ ବାବାଙ୍କ ଗହଣରେ ବଢ଼ିଥିଲେ। ସନ୍ନ୍ୟାସ ବ୍ରତ ଅବଲମ୍ବନ କଲେ। ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବାର ଆଜି ଦୀର୍ଘ ବର୍ଷ ହେଇଗଲାନି। ସେ ଆଜି ଆମ ମହିମା ଧର୍ମର ନୀତି ଅନୁସାରେ ତାଙ୍କ ଗୃହରୁ ଭିକ୍ଷା ଗ୍ରହଣ କରିବାର ଦିନଟି ସ୍ଥିରୀକୃତ ହେଇଥିଲା।
କଟକ ଜିଲ୍ଲା ନରସିଂହପୁର ବ୍ଲକର ବାହାଳି ଗାଁରେ ଚାଲିଥିବା ରାମଲୀଳା ନାଟକ ଉଦଯାପିତ ହୋଇଯାଇଛି। ଶେଷ ଦିନରେ ପ୍ରସିଦ୍ଧ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। 25 ଫୁଟର ଏକ ରାବଣ ତିଆରି କରାଯାଇ ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକାରର ବାଣ ଫୁଟାଯାଇଥିଲା।
ଏହି ଅନୁଷ୍ଠାନକୁ ଗଢ଼ି ଆସିଛୁ। ସବୁବେଳେ ଚାହୁଁ ସତ୍ୟର ଜୟ ହେଉ, ଧର୍ମର କ୍ଷୟ ହେଉ। ତେଣୁ ରାବଣ ପୋଡ଼ି ଆମେ ଆଜି ଆରମ୍ଭ କରିବାକୁ ଯାଉଛୁ, ଶେଷ କରି ରାବଣ ଥିଲେ, ବର୍ତ୍ତମାନ କଳାକାର ଅଛନ୍ତି। ତେଣୁ ଆକୁ ଆମେ ଦୀର୍ଘଦିନ କେମିତି ୟାକୁ ରହିବ, ତେଣୁ ଆମେ ସମସ୍ତେ ଗ୍ରାମବାସୀ
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ଅନ୍ତର୍ଗତ 5 ନମ୍ବର ୱାର୍ଡରେ ଇଷ୍ଟଦେବୀ ମା ଅଶ୍ୱିନୀ ବାସିଲୀଙ୍କ 14ତମ ଚୈତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳର ନୃତ୍ୟ ପରିବେଷଣ କରାଯାଇଥିଲା।
ଆମ କୈବର୍ତ୍ତ ଜାତିର ଗୋଟେ ଚୈତ୍ର ପର୍ବର ବିଶେଷ ଉତ୍ସବ। ଏହି ଉତ୍ସବରେ ଆମର 14 ବର୍ଷ ହେଲାଣି ପାଳିତ ହେଉଛି, ଏ ବର୍ଷ ମିଶେଇକିରି। ଏବଂ ଏଇ ଇଏରେ ଆମର ଘୋଡ଼ା ପୂଜାଠୁ ଆରମ୍ଭ କରି, ଘୋଡ଼ାର ଭୋଗ ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ଇଏ ହୁଏ। ଲାଷ୍ଟରେ ଗୋଟେ ବଡ଼ ଫଙ୍କସନ୍ ହୁଏ।
ପୌରାଣିକ, ଐତିହାସିକ ଏବଂ ଆଧୁନିକ ଉପରେ ଆଧାରିତ ଏବଂ କୈବର୍ତ୍ତ ସମାଜ ସାରା ବିଶ୍ୱରେ କେମିତି ଲୋକମାନଙ୍କୁ ଏକାଠି କରେ, ତାର ଗୋଟେ ନିଦର୍ଶନ ଦେଖାଇବା ପାଇଁକା ଏ ପ୍ରୋଗ୍ରାମ ହେଉଛି।
ଜୀବନ ନେଲା 11 କେବି ବିଦ୍ୟୁତ ତାର। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଚର୍ଚ୍ଚ ନିକଟରେ ଟେଣ୍ଟ ସାମଗ୍ରୀ ଗାଡ଼ିରେ ଲୋଡ୍ କରିବା ସମୟରେ 11 ତାର ସଂସ୍ପର୍ଶରେ ଆସି ତଳକୁ ଛିଟିକି ପଡ଼ିଥିଲେ ଶ୍ରମିକ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଶ୍ରମିକଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଆକ୍ସନ ମୋଡରେ ବଡ଼ଚଣା ପୋଲିସ। ଯାଜପୁର ଜିଲ୍ଲା ଦର୍ପଣ ପଞ୍ଚାୟତରେ ପୋଲିସ ଚଢ଼ାଉ କରି 3ଟି ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛି। ଏହାସହ 2 ଜଣ ଗୋ ମାଫିଆଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ହସ୍ପିଟାଲ ବୁଲିଲେ ଅବ୍ୟବସ୍ଥାକୁ ନେଇ ତାଗିଦ କଲେ ଜିଲ୍ଲାପାଳ। ଅଭିଯୋଗ ଶୁଣାଣିରୁ ବାହାରି ଉଦଳା ମେଡିକାଲକୁ ଚାଲି ଚାଲି ଯାଇ ସ୍ଥିତି ପରଖିଲେ ମୟୂରଭଞ୍ଜ ଜିଲ୍ଲାପାଳ। ଡାକ୍ତରଖାନାରେ ଅବ୍ୟବସ୍ଥା ନେଇ ହେଲେ ଓ ଗ୍ରୀଷ୍ମ ପ୍ରବାହରେ କେହି ଶ୍ରମିକଙ୍କୁ ବାହାରେ କାମ କରାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହିତ ଏସ୍ପି, ଉପଜିଲ୍ଲାପାଳ, ବିଡିଓ ମଧ୍ୟ ଡାକ୍ତରଖାନା ବୁଲି ଦେଖିଥିଲେ।
ଖାଇବାର ଯେଉଁଟା ଦେଖିଲୁ, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଖାଇବାଟା ଯେମିତି ଇମିଡ଼ିଏଟଲି ଆଜିଠୁ ହିଁ ସନ୍ଧ୍ୟାଠୁ ହିଁ ସେ ଭିତରେ ଦେବେ, ବାହାର ଦେବାର ଇନଷ୍ଟ୍ରକ୍ସନ୍ ନାହିଁ, ନହେଲେ ତାଙ୍କ ଏଗେନଷ୍ଟ ଆମେ ଆକ୍ସନ୍ ନେବୁ।
ପାଖାପାଖି ସ୍ମେଲ୍ର ମାନେ ଭିତରେ ତ ଆମେ ଦେଖିଲୁ ଟଏଲେଟ୍ ଗୁଡ଼ା ଏତେ କିଛି ଇଏ ନାହିଁ, କିନ୍ତୁ ବାହାରେ ଯେଉଁ ଯେଉଁ ସ୍ମେଲ୍ ଅଛି ସେଇଟାକୁ ଆମେ ଗୋଟେ ଡେଜିଗ୍ନେଟେଡ଼ ଏରିଆରେ କିଛି କପଡ଼ା ଗୁଡ଼ା ଶୁଖୁଥିଲା, ତାକୁ ଆମେ ଗୋଟେ ପର୍ଟିକୁଲାର ଲୋକେସନ୍ ଦେବୁ।
ବାଲିଅଖା ଉଠାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଜଗତସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତର କାଠିଆପଡ଼ା ଦାସ ସାହିରେ ଘଟିଛି ଏହି ଘଟଣା। ମାରପିଟରେ ମୋଟ 8 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ 3 ଜଣ ଆହତ ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିକୁ ଉପଖଣ୍ଡ ମାନ୍ୟତା ଦାବିରେ ଦସ୍ତଖତ ଅଭିଯାନ ହୋଇଛି। ତେବେ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ କନ୍ଦୁମୁଣ୍ଡାଠାରେ ଏକ ବୈଠକରେ ଉପଖଣ୍ଡର ଆବଶ୍ୟକତା ଉପରେ ଆଲୋଚନା କରି ଗ୍ରାମବାସୀଙ୍କଠାରୁ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ଦମ୍ପତିଙ୍କ ମହାନତା 50ତମ ବିବାହ ବାର୍ଷିକ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ମାରୱାଡ଼ି ପଡ଼ାର ଶ୍ୟାମ ମନ୍ଦିରର ଅଗ୍ରୱାଲ ଓ ତାଙ୍କ ପତ୍ନୀ ଶ୍ୟାମ ଦେବୀ ଅଗ୍ରୱାଲଙ୍କ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଦେବୀ ଦୁର୍ଗାଙ୍କ ମନ୍ଦିରରେ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ସେହିପରି ଟିଟୁ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ମୌସୁମୀ ପାଣିଗ୍ରାହୀ ମଧ୍ୟ ମନ୍ଦିରରୁ ଏକ ଇନଭର୍ଟର ଦାନ କରିଛନ୍ତି। ମନ୍ଦିର କମିଟି ପକ୍ଷରୁ ଉଭୟ ଦମ୍ପତିଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ପୁରୀ ଜିଲ୍ଲା ବଗଲା ଧର୍ମଶାଳାରେ ବିଜେପି ପକ୍ଷରୁ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ମଣ୍ଡଳ ସଭାପତିଙ୍କୁ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତିଙ୍କ ସମେତ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବିଜେପି ସାହାଡ଼ା ସୁନ୍ଦରୀ ମଣ୍ଡଳ ପକ୍ଷରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତିହିଡ଼ି ବାରିଣୀ ପଡ଼ିଆଠାରେ ଆୟୋଜିତ ମିଶ୍ରଣ ପର୍ବରେ 9ଟି ପଞ୍ଚାୟତରୁ ଶତାଧିକ କର୍ମୀ ଅନ୍ୟ ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକର ସିଡିଏ ରାଇସୁନା ମଣ୍ଡପରେ ଲାଇନମ୍ୟାନଙ୍କୁ ନେଇ ସୁରକ୍ଷା ସମ୍ପର୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। Power point engineering private limited ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଟିପିସିଓଡିଏଲ୍ର କାର୍ଯ୍ୟରତ ଲାଇନମ୍ୟାନ କିଭଳି ନିଜକୁ ସୁରକ୍ଷା ପ୍ରଦାନ କରିପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କ୍ରିମିନାଲ ବାର ଆସୋସିଏସନ ତରଫରୁ ମଧୁବାବୁ ଜୟନ୍ତୀ ଓ ଓକିଲ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ନିରଞ୍ଜନ ବିଶି। ଏହି ଅବସରରେ ଓକିଲଙ୍କ କର୍ତ୍ତବ୍ୟ ଓ ଅଧିକାର ବିଷୟରେ ଆଲୋଚନା କରାଯାଇଥିଲା।
ସାରା ଓଡ଼ିଶାରେ ଲୟର୍ସ ଡେ ଭାବରେ ମଧୁବାବୁ ଜୟନ୍ତୀ ପାଳନ କରାହେଇଛି। ସେ ତାଙ୍କର ଉଦ୍ଦେଶ୍ୟରେ ଆମେ ଆମ କ୍ରିମିନାଲ ବାର ଆସୋସିଏସନ୍ ବି ଆଜି ମଧୁବାବୁ ଜୟନ୍ତୀ ପାଳନ କରିଛି। ସେଥିରେ ତାଙ୍କ କାର୍ଯ୍ୟକଳାପକୁ ସ୍ମୃତିଚାରଣ କରିକି ଆମେ ଓକିଲମାନେ କେମିତିକିରି ତାଙ୍କର ପଦ୍ଧତିକୁ ଆପଣେଇକିରି ଜନସାଧାରଣଙ୍କୁ, ଗରିବ ଲୋକ ବି କେମିତି ଆମେ ସେବା ଦେଇପାରମା, ସେ ଉପରେ ବିଭିନ୍ନ ଦିଗରେ ଆଲୋଚନା ହେଇଥିଲା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଆଇନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟର ବିଚାରପତି ଶୁଭମ କାନୁନଗୋ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓକିଲ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
30 ତାରିଖ ମଧୁବାବୁଙ୍କର ଜୟନ୍ତୀ ଉପଲକ୍ଷେ ଆମ ଲୟର ଡେ ପାଳନ କରାଯାଏ। ଆଜି ବଙ୍ଗୋମୁଣ୍ଡା ବାର ଆସୋସିଏସନ୍ ସିଭିଲ କୋର୍ଟଙ୍କର ଆନୁକୂଲ୍ୟରେ ଆଜି ଆମର ବଙ୍ଗୋମୁଣ୍ଡାରେ ବି ଓକିଲ ଦିବସ, ଲୟର୍ସ ଡେ ପାଳନ କରାଯାଉଛି।
ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧୁବାବୁଙ୍କ 177ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଭଦ୍ରକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଉପଲକ୍ଷେ ଭଦ୍ରକ ପୁରୁଣା ଜିଲ୍ଲା ଜଜ୍ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସହ ପ୍ରମୁଖ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ।
ଆଇନଜୀବୀ ଦିବସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଦିନ, ଯିଏ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ ଏବଂ ପ୍ରଥମ ଓଡ଼ିଆ ଯିଏକି ଆଇନ ବ୍ୟବସାୟକୁ ନେଇକି ବିଶ୍ୱରେ ପରିଚୟ କରିଥିଲେ। ଆଜି ସେଥିପାଇଁ ଆମେ ଆଇନଜୀବୀ ଭାବରେ ତାଙ୍କର ଦିବସକୁ ପାଳନ କରୁଛୁ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଆମେ ଚିନ୍ତା କରୁଛୁ ଯେ ନିଶ୍ଚୟ ଭାବରେ ଯେମିତି କୋଣେ ଅନୁକୋଣେ ପହଞ୍ଚିବ।
ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଓଡ଼ିଶା ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ତଥା ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ବହୁ ସଂଖ୍ୟାରେ ଆଇନଜୀବୀ କଟକ ହରିଣ ପାର୍କ ନିକଟସ୍ଥ ମଧୁସୂଦନ ପାର୍କରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ତଥା ଆଇନଜୀବୀ ଦିବସ ପାଳିତ ହୋଇଛି। ଡିଷ୍ଟ୍ରିକ୍ଟ ଲୟାର୍ସ ଆସୋସିଏସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ବିଶ୍ୱନାଥ ରଥ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ମଧୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ଓଡ଼ିଆର ପ୍ରାଣ, ଓକିଲଙ୍କର ପ୍ରାଣଦାତା, ଉତ୍କଳ ପ୍ରଦେଶର ପ୍ରତିଷ୍ଠାତା ଉତ୍କଳମଣି ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। ଆଜି ଭଳି ଦିନରେ ମଧୁବାବୁଙ୍କୁ ମନେ ପକାଇବା ଠାରୁ ହୁଏତ ଆଉ ଉଚିତ କାମ କିଛି ନଥାଇପାରେ।
ଆମ ଯାଜପୁର ଡିଷ୍ଟ୍ରିକ୍ଟ ଲୟର ଆସୋସିଏସନ୍ ପକ୍ଷରୁ ମଧୁ ଜୟନ୍ତୀ ତଥା ଓକିଲ ଦିବସ ଭାବରେ ପାଳନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ବିଶ୍ୱନାଥ ରଥ, ସ୍ପେଶାଲ ଗେଷ୍ଟ ଭାବରେ ବିଭୁ ପ୍ରସାଦ ତ୍ରିପାଠୀ ଯୋଗଦେଇ ମଧୁବାବୁଙ୍କ ଜୀବନ ଆଦର୍ଶ ତଥା ମଧୁବାବୁଙ୍କୁ ଭବିଷ୍ୟତରେ କିଭଳି ଭାରତରତ୍ନ, ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯିବ ତା ଉପରେ ଗୁରୁତ୍ୱାରୋପ କରିଥିଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ସ୍ୱାଭିମାନ ଦିବସ ତଥା ଉତ୍କଳମଣି ଗୌର ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମଧୁବାବୁଙ୍କ ଓଡ଼ିଆ ଜାତି ପ୍ରତି ଥିବା ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଧର୍ମଶାଳା ଅଞ୍ଚଳର ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗଦେଇ ମଧୁବାବୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ କଟକ ଶ୍ରୀରାମଚନ୍ଦ୍ର ଭବନରେ ସାରସ୍ୱତ ସାଧକ ବିଜୟ କୁମାର ବାରିକଙ୍କ ତୈଳଚିତ୍ର ଉନ୍ମୋଚିତ ହୋଇଯାଇଛି। ସାହିତ୍ୟ ସଂଗଠନ ତଥା ସାରସ୍ୱତ ସାଧନା କ୍ଷେତ୍ରରେ ବିଜୟ କୁମାର ବାରିକଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ତୈଳଚିତ୍ର ମାଧ୍ୟମରେ ସମ୍ମାନିତ କରାଯାଇଛି। ଏଥିରେ ବାରିକଙ୍କ ସାରସ୍ୱତ ସାଧନା ଓ ସିଦ୍ଧି ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଖେଲାଉର ପଞ୍ଚାୟତର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଆୟୁଷ୍ମାନ କାର୍ଡ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇ କାର୍ଡ ଆବଶ୍ୟକତା ସମ୍ପର୍କରେ କହିଥିଲେ।
ଗତ ବର୍ଷ ମଧ୍ୟ ଜଣେ ବାବାଙ୍କୁ ଡାକିଥିଲୁ, ଜଣେ ଆମର ଆଧ୍ୟାତ୍ମିକ ବାବା ଜଣେ ଆସିଥିଲେ, ସେ ମଧ୍ୟ ଇନାଗୁରେସନ୍ କରିଥିଲେ ଏଇଟା। ଯାହା ହଉ, ଆଜି ଆମେ ଆମର ଡକ୍ଟରଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଥିଲୁ ଆମର ଏଟାକୁ ଉଦ୍ଘାଟନ କରିବା ପାଇଁ ଏବଂ ଯାହା ହଉ, ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମର ଏଇ ଜଳ ସେବା ଉଦ୍ଘାଟନ କରିଛନ୍ତି। ସେଥିପାଇଁ ଆମେ ବହୁତ ଧନ୍ୟବାଦ ତାଙ୍କୁ ଦେଉଛୁ।
ପଣା ସଂକ୍ରାନ୍ତି ଯାଇଛି ଏବଂ ଜଳଛତ୍ର ହିସାବରେ ଯେଉଁ ପଣା କିମ୍ବା ଜଳଛତ୍ର ହିସାବରେ ଯେଉଁ ନେଇଛନ୍ତି, ଖରା ଦିନକୁ ବାଛିଛନ୍ତି ଗୋଟେ ସିଜନାଲ ପାଇଁ। ଆପଣ ଯେଉଁ ହିଟ୍ ଷ୍ଟ୍ରୋକ୍ ଆସେ, ଆପଣଙ୍କ ହିଟ୍ ଷ୍ଟ୍ରୋକ୍ ପାଇଁ ଆପଣ ଦେଖନ୍ତୁ, ଗୋଟେ ସିଜନ ପାଇଁ ଗୋଟେ ରୋଗ ଯେମିତି ଇମ୍ପୋର୍ଟାନ୍ସ ଅଛି, ଆମ ସଂସ୍କୃତିର ବି ତାର ଗୁରୁତ୍ୱ ଅଛି।
ଆସନ୍ତା 30 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନ ପଶ୍ଚିମ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଭଗବାନ ପରଶୁରାମଙ୍କ ଜୟନ୍ତୀ ପାଳନ କରାଯିବ। ଏହି ଅବସରରେ ଭବ୍ୟ ଶୋଭାଯାତ୍ରା ଆୟୋଜିତ କରାଯିବ ବୋଲି ପଶ୍ଚିମ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ସ୍ଥାନୀୟ ସାମ୍ବାଦିକ ଭବନଠାରେ ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ପଶ୍ଚିମ ଓଡ଼ିଶା ବ୍ରାହ୍ମଣ ମହାସଭା ନୂତନ ଭାବରେ ଗଠନ କରାଯାଇଛି। ତାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆଉ ଏଥିରେ ଆଗାମୀ ଯେନ୍ 30 ତାରିଖ ହେବାକେ ଯାଉଛେ ପରଶୁରାମ ଜୟନ୍ତୀ, ସେଟା ସମାରୋହରେ ପାଳନ ହେବା, ସେ ଉପରେ ଆଜି ସୂଚନା ଦିଆହେଇଥିଲା ସାମ୍ବାଦିକ ସମ୍ମିଳନୀ।
ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜିଲ୍ଲାସ୍ତରୀୟ 134ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନକୁ ସ୍ମରଣ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ବିନ୍ଧାଣୀ ଥିଲେ ପାରଳା ମହାରାଜ।
କୃଷ୍ଣଚନ୍ଦ୍ର ଗଜପତିଙ୍କର ଜନ୍ମତିଥି। ସେ ଭିନ୍ନ ଥିଲେ ଏବଂ ସେ ନିଜର ସମସ୍ତ ଜୀବନ ଜନକଲ୍ୟାଣ ପାଇଁ ନିୟୋଜିତ କରିଥିଲେ ଏବଂ ସେଥିପାଇଁ ଆଜି ସେ ଗୋଟେ ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ ଯଦି ଆମେ ଭିନ୍ନ ହେଇପାରିବା, ନିଶ୍ଚିତ ଭାବରେ ଆମେ ଚିରସ୍ମରଣୀୟ ହୋଇ ରହିପାରିବା ଏବଂ ଜନ ଆଦୃତି ଲାଭ କରିପାରିବା।
ପୁରୀ ବାର୍ ଆସୋସିଏସନ୍ ପକ୍ଷରୁ ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ଉପଲକ୍ଷେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମହିଳା ଆଇନଜୀବୀ ସହ 50ରୁ ଅଧିକ ଯୁବ ବରିଷ୍ଠ ଆଇନଜୀବୀ ରକ୍ତଦାନ କରିଥିଲେ। ସମ୍ବଲପୁରରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଆତଙ୍କବାଦୀ ବିରୋଧରେ ହିନ୍ଦୁ ଆକ୍ରୋଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଶତାଧିକ ଯୁବକ ଯୁବତୀ ଶୋଭାଯାତ୍ରାରେ ସାମିଲ ହୋଇ ଆତଙ୍କବାଦୀ ବିରୋଧରେ ନାରା ଦେଇଥିଲେ। ସହର ଲକ୍ଷ୍ମୀ ଟକିଜ ଛକରୁ ରାଲି ବାହାରି ଜିଲ୍ଲାପାଳ ଅଫିସ ପହଞ୍ଚି ସଭା ଆୟୋଜନ କରିବା ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଲିରେ ସମ୍ବଲପୁର ବିଧାୟକ ମଧ୍ୟ ସାମିଲ ହୋଇଥିଲେ।
ହିନ୍ଦୁମାନଙ୍କୁ ଯେଉଁ ଧର୍ମ ପ୍ରଚାର ଯାଇକି ତାଙ୍କୁ ହତ୍ୟା କରାଗଲା, ମୁର୍ଶିଦାବାଦରେ ଆମ ଲୋକଙ୍କୁ ଗଣହତ୍ୟା କରାଗଲା, ତ ଏଇ ଦୁଇଟାର ପ୍ରତିବାଦ ସାଙ୍ଗେ ସାଙ୍ଗେ ଆମେ କେନ୍ଦ୍ର ସରକାରକୁ ୟାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଦାବି କରିଛୁ।
କାଶ୍ମୀରରେ ହିନ୍ଦୁ ପର୍ଯ୍ୟଟକମାନଙ୍କ ଉପରେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ, ହତ୍ୟା କରାଯାଇଛି, ତାର ପ୍ରତିବାଦ କରି ଏଠି ହିନ୍ଦୁ ଆକ୍ରୋଶ ର୍ୟାଲି ଆଜି ସମ୍ବଲପୁରରେ ବାହାରିଥିଲା। ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ, ୟାର ଉଚିତ ଜବାବ ଦେବାକୁ ପଡ଼ିବ।